ଆମେ ଆସିକି ଫାଇନାଲି ଜଟଣୀ ଡ଼ମଣେଇ ମନ୍ଦିର ପାଖରେ ପହଞ୍ଚି ଯାଇଛୁ, ଡ଼ମଣେଇ ମା। ଆଉ ଏଟା ଆଗରେ ଫାଷ୍ଟ ଗେଟ୍ ଦେଖୁଥିବେ, ଭିତରକୁ ଆମେ ଏବେ ଏଣ୍ଟ୍ରି କରୁଛୁ। ଚାଲନ୍ତୁ ଦର୍ଶନ କରିବା। ରଜରେ ଏଠି ଦୋଳି ବି ଲାଗିଛି ବହୁତ ସାରା।
ପହଞ୍ଚି ଯାଇଛି, ଦୋଳି ଲାଗିଛି। ଚାଲ ଭାଇ, କେତେ ସାରା ଦୋଳି ଲାଗିଛି ରେ। ଯାଉନୁ ଖେଳିବୁଟି? ଖେଳିବୁ ଖେଳିବୁ, ମୁଁ ଆସେ ଭିତରୁ ଆଇଲେ ଦୋଳି ଖେଳିବା। ରଜ ପୋଡ଼ ପିଠା ଆଉ ଦର୍ଶନ କରିକି ଆସିବା। ମା ଡ଼ମଣେଶ୍ୱରୀ ପୀଠକୁ ବୁଲିବାକୁ ରଜରେ ଫାଷ୍ଟ ରଜ ମଉଜରେ। ଆଉ ଏଠି କେତେ ସାରା ଲୋକ ବି ରଜ ମଉଜ ଦୋଳି ଖେଳୁଛନ୍ତି, ଦୋଳି ଲାଗିଛି। ହେଲେ କ'ଣ ହେବ, ଠାକୁରଙ୍କୁ ଦର୍ଶନ କରିପାରିଲୁନି, ଠାକୁରଙ୍କୁ ଦର୍ଶନ କରିପାରିଲୁନି। ଏବେ ପୂଜାରୀ ତ ନାହାନ୍ତି। ଦେଖିପାରୁଥିବେ ଠାକୁର ଏଠି ଅଛନ୍ତି। ମନ୍ଦିର ସାଇଡ଼ଟା ଏଇଟା। ଆମର ଦୋଳି ଖେଳୁଛନ୍ତି କେତେ ସାରା ପିଲା। ଏବେ ଫଟୋଟି ଆସ। ମନ୍ଦିର ନଜାରା ବହୁତ ବଢ଼ିଆ ଅଛି। ଆରେ ଠାକୁରଙ୍କୁ ବନ୍ଦ ହେଇଯାଇଛି ରେ। ମା ଡ଼ମୁଣେଇ, ମା ଡ଼ମୁଣେଇ ମନ୍ଦିର। ପ୍ରତିମୂର୍ତ୍ତି ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ କାରୁକାର୍ଯ୍ୟ ବହୁତ ତିଆରି ହେଇଛି ବଢ଼ିଆ ଡ଼ମୁଣେଇ ମାଙ୍କର। ଠିକ୍ ଅଛି। ଏଇଟା ହେଲା ମା ଛିନ୍ନମସ୍ତା, ଛିନ୍ନମସ୍ତାଙ୍କ ମା। ଏଠି ଅଛନ୍ତି ଭୁବନେଶ୍ୱରୀ, ସେ ମା ଭୁବନେଶ୍ୱରୀ। ଏପଟେ ଅଛନ୍ତି ଆମର କେଶରୀ ମା। ଆଉ ଏପଟେ ହେଲା ମା ତାରା। ଏପଟେ ଆମର ଅଛନ୍ତି ମା କାଳୀ। ଆଉ ଦେଖୁଥିବେ କୁଲି ଭାଇ କହି ତାଙ୍କୁ ଦେ ଯିବୁଟି ତୁ? ମୁଁ ତ ସେଇଆ କହିଲି, ସେ କହିଲା ମୁଁ ଛାଡ଼ି ଦେଇଯିବି, ତମକୁ ଛାଡ଼ି ଦେଇଯିବ କହିଲା। ଦୁଇପଟେ ସିଂହ ଦେଖୁଛ, ଷଣ୍ଢ ଅଛି, ଷଣ୍ଢକୁ ଅସୁର ଧରିଛନ୍ତି ଗୋଟେ। ଏପଟେ ଯେମିତି ଅଛନ୍ତି, ଏଠି ମା ଅଛନ୍ତି ସିଦ୍ଧେଶ୍ୱରୀ ଦେବୀ ପୀଠ। ଦେଖାଯାଉନି, ସବୁ ପହଡ଼ ପଡ଼ିଯାଇଛି ମାଙ୍କର। କ'ଣ କରିବା, ସବୁ ମନ୍ଦିର ଆକ୍ଚୁଆଲି ବହୁତ ବଢ଼ିଆ ସୁନ୍ଦର ହେଇଛି, ଆକର୍ଷିତ। କ'ଣ କରିବା, ମନ୍ଦିର ତ ବହୁତ ବଢ଼ିଆ ବି ଅଛି। ମାଙ୍କୁ ଦର୍ଶନ କରିପାରିଲେନି। ଆଉ ରଜରେ ଏଠି ଦୋଳି ଫୋଳି ଲାଗିଛି, ଦେଖୁଥିବେ ପିଲା ସବୁ କେତେ ସାରା ଖେଳୁଛନ୍ତି।